ସେହି ଖବରକୁ ଯିବା ଯାହା ଆଜିର ଦିନରେ ଆଉ ଏକ ବଡ଼ ଖବର ହୋଇକି ସାମ୍ନାକୁ ଆସିଥିଲା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ କାଲି ନାମାଙ୍କନ ପତ୍ର ଦାଖଲ କରିବେ। ବିଜେଡିରୁ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସରୁ କିଶୋର ପଟେଲ ଦାଖଲ କରିବେ ପ୍ରାର୍ଥୀପତ୍ର। 2019 ନିର୍ବାଚନରେ ବିଜେଡି ବିଧାୟକ କିଶୋର ମହାନ୍ତି ବ୍ରଜରାଜନଗର ଆସନରୁ 11,634 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କିଶୋରଙ୍କୁ ମିଳିଥିଲା 80,152 ଖଣ୍ଡ ଭୋଟ, 48.7% ଭୋଟ ପାଇଥିଲେ। ସେହିଭଳି ବିଜେପିର ରାଧାରାଣୀ ପଣ୍ଡା 68,518 ଭୋଟ ପାଇଥିଲେ। ତାଙ୍କୁ ମିଳିଥିଲା 41.63% ଭୋଟ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନରେ ଏକ ବଡ଼ ବ୍ୟବଧାନରେ ବିଜୟ ଲକ୍ଷ୍ୟରେ ରହିଛି ବିଜେଡି। ସେଥିପାଇଁ ଦଳ ଆରମ୍ଭ କରିଦେଇଛି ପ୍ରସ୍ତୁତି। ପ୍ରଚାରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଦଳ ନିଷ୍ପତ୍ତି ନେଇଛି। ସେପଟେ କଂଗ୍ରେସ ମଧ୍ୟ ହେଭିୱେଟ୍ ନେତା କିଶୋର ପଟେଲଙ୍କୁ ମଇଦାନକୁ ଓହ୍ଲାଇଛି। ସେହିଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଚିନ୍ତା କରୁଛି ବିଜେପି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ଆସନ୍ତାକାଲି ବ୍ରଜରାଜନଗର ଲଢ଼େଇ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ମଇଦାନରେ କିଭଳି ଚିତ୍ର ଏବେ ଦେଖିବାକୁ ମିଳୁଛି? କାରଣ ସମସ୍ତଙ୍କ ପ୍ରଚେଷ୍ଟା ରହୁଛି କେମିତି ଗଡ଼କୁ ହାତେଇବେ।
ନିହାତି ଭାବେ ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଏବେ ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ତିନିଟି ଯୋଉ ପ୍ରମୁଖ ଦଳ ରହିଛି, ସେ ପ୍ରମୁଖ ଦଳ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେପିରୁ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସରୁ କିଶୋର ପଟେଲ ଆଉ ବିଜେଡିରୁ ଅଳକା ମହାନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଲଢେଇଟି ହବ, କଡା ଟକ୍କରର ଲଢେଇ ହବ, ତ୍ରିମୁଖୀ ଲଢେଇ ହବ ନିଶ୍ଚିତ ଭାବରେ। କାରଣ ଯୋଉଭଳି ଭାବରେ ରାଧାରାଣୀ ପଣ୍ଡା କୁହନ୍ତୁ, ରାଧାରାଣୀ ପଣ୍ଡା ବର୍ତ୍ତମାନର ନେତା ନୁହନ୍ତି, ସେ ଦୀର୍ଘ 30 ବର୍ଷ ହେଲା ଅଞ୍ଚଳ ପାଇଁ କାମ କରୁଛନ୍ତି। ତେବେ ଦେଖିବାକୁ ଗଲେ 2014ରେ ସେ ବିଧାୟିକା ହେଇଥିଲେ ଏବଂ ନିର୍ବାଚନ ମଧ୍ୟ ଲଢିଥିଲେ। ତେବେ ଯାହା କୁହାଯାଉଛି କି କିଶୋର ମହାନ୍ତିଙ୍କର ଯୋଉ ଧର୍ମପତ୍ନୀ ଅଛନ୍ତି ଅଳକା ମହାନ୍ତି, ତାଙ୍କୁ ବି ଆମେ ପଛେଇ ଦେଇପାରିବା ନାହିଁ। କାରଣ କିଶୋର ମହାନ୍ତି 2019ରେ ଯେତେବେଳେ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରୁ ଟିକେଟ ପାଇଲେ ଏବଂ ଲଢିଲେ, ତାକୁ ନେଇକି ସମସ୍ତେ ଉତ୍ସାହିତ ମଧ୍ୟ ରହିଥିଲେ।
ସନ୍ତୋଷ, ଏଠି ବ୍ରଜରାଜନଗରରେ ରାଜନୈତିକ ଦୃଶ୍ୟପଟ ବାରମ୍ବାର ବଦଳିଛି। 2000ରୁ 2014 କଥା କୁହାଯାଉ କି 2014ରୁ 2019 କଥା କୁହାଯାଉ ଏବଂ ତାପରେ ପରେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ରାଜନୈତିକ ସ୍ତରରେ ଅନେକ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ। କିନ୍ତୁ ସବୁଠୁ ଅଧିକ ଦବଦବା କିଏ ଜାହିର କରିପାରିବ, ଇଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେଖିବେ ଏବଂ ମୋଟାମୋଟି ଭାବରେ ରାଜନୈତିକ ପାଣିପାଗକୁ ଆପଣ କେମିତି ଆନାଲିସିସ୍ କରିବେ?
ନିହାତି ଭାବରେ ଦେଖନ୍ତୁ, ଯାହା ଅଛି, ଆମେ ଯଦି ରାଜନୈତିକ ପାଣିପାଗ କଥା ଯଦି ଆମେ କହିବା ବେଳେ ନିହାତି ଭାବରେ ଆମର ଯୋଉ କଂଗ୍ରେସ ଏବଂ କଂଗ୍ରେସର ଗଡ଼ କୁହାଯାଉଥିଲା ଝାରସୁଗୁଡ଼ାର ଯୋଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ରହିଛି, ଆଉ ତାକୁ ନେଇ ନିଶ୍ଚିତ ଭାବରେ ସମସ୍ତେ ଏବେ ଇଏ ରହୁଛନ୍ତି। କାରଣ ବିଜେଡି କେବେ ବି ଏଇଠି ଲଢି ମାନେ ଜିତି ନଥିଲା। 2019ରେ ଯୋଉ ସମୟରେ କିଶୋର ମହାନ୍ତି ଟିକେଟ ପାଇଲେ ଏବଂ ବ୍ରଜରାଜନଗର ଲଢିଲେ, ପ୍ରଥମ ଥର ପାଇଁ ବିଜେଡି ଏଠି ପ୍ରାର୍ଥୀ ଦେଲା ଏବଂ ଜିତିଲା ମଧ୍ୟ। ତେବେ ନିହାତି ଭାବରେ ରାଜନୈତିକ ଉଷ୍ମତା ଜାରି ରହିଛି।
ବିଲକୁଲ ସନ୍ତୋଷ, ରାଜନୈତିକ ଉଷ୍ମତା ବଢିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ କିଛି ରାଜନୈତିକ ଖବର ସାମ୍ନାକୁ ଆସିବ ଯାହା ଅନ୍ତତଃ ପକ୍ଷେ ଏଠି ଶିରୋନାମା ପାଲଟିବ ଗଣମାଧ୍ୟମରେ ଆମେ କହିପାରିବା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।